ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆମ୍ବାଝରି ମେଟୁ ଗାଁରେ ପ୍ରଶାସନ ଜନସାଧାରଣ ଆଜି ମୁହାଁମୁହିଁ ହେବା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଗାଁରେ ରହିଥିବା ଏକ ଛାତ୍ରୀ ନିବାସକୁ ନେଇ ଗତ କିଛି ବର୍ଷ ହେବ ଆରମ୍ଭ ହୋଇଥିବା ବିରୋଧାଭାସ ଆଜି ଉତ୍ତେଜନାରେ ପରିଣତ ହୋଇଥିଲା। ଦୀର୍ଘଦିନରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ତରରେ ଏହି ଛାତ୍ରୀ ନିବାସକୁ ନେଇ ବହୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି। ତେବେ ଆଜି ଏନ୍ସିପିସିଆରଙ୍କ ନିର୍ଦ୍ଦେଶନାମା ଅନୁସାରେ ପ୍ରଶାସନର ଦୁଇଜଣିଆ ଦଳ ଗାରାବନ୍ଧ ପୋଲିସ ସହ ଆମ୍ବାଝରି ମେଟୁ ଗାଁରେ ତଦନ୍ତ ପାଇଁ ପହଞ୍ଚିଥିଲେ। ଉକ୍ତ ଛାତ୍ରୀ ନିବାସକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଦ୍ରେ ଅଡ଼ି ବସିବା ସହ ତଦନ୍ତକାରୀ ଦଳ ଓ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ସେପଟେ ଛାତ୍ରୀ ନିବାସଟି ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବ୍ୟାପକ ଅନିୟମିତତା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଗାଁ ଗାଁ ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଥିବା ଭଳି ସ୍ଥିତି ସୃଷ୍ଟି କରାଯାଉଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି।
ବହୁତ ଦିନକୁ 3 ବର୍ଷ ହେଲା ଅବଜେକ୍ସନ୍ କରିକି ଆସୁଛି। ଆଉ ଅବଜେକ୍ସନ୍ କରୁ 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 ମଧ୍ୟ ଅଫିସରମାନଙ୍କୁ ଦେଇଥିଲେ ନୋଟିସ୍, ଚାରିଥର ନୋଟିସ୍ କଲେ ବନ୍ଦ କର ବୋଲି, ଆଉ ସେଇଟା ବି ବନ୍ଦ କରୁନାହାନ୍ତି। ଆଉ ଏବେ ମଧ୍ୟ ଇନକ୍ୱାରି ଆସନ୍ତି, ସେଇଟା ବି କ'ଣ କରିବେ କି ନ କରିବେ। ତେଣୁ ଆମେ ଚାହୁଁଛୁ ବନ୍ଦ କରାଯାଉ। ଏ ଜାଗା ମଧ୍ୟ ଆମର ଥା, ପୂର୍ବ କାଳରେ ଆମେ ଥିଲୁ, ପୂର୍ବ କାଳରୁ ମଧ୍ୟ କେସ୍ରେ ଥିଲା। ତେଣୁ ସେଇ ଜାଗାକୁ ଆମର, ଆଉ ସେମାନେ ଯାହା କିଛି କରିଛନ୍ତି ତା ଛାଡ଼ ବୋଲି ଆମେ କହୁଛୁ। ଯଦି ନ ଛାଡ଼ିବ, ଭବିଷ୍ୟତରେ ବହୁତ ଆନ୍ଦୋଳନ ହେବ।
ଏବେ ଯେଉଁ ଇନକ୍ୱାରି ହେଲା, ତାହିଁରେ ଯଦି ଆପଣ ସାଟିସ୍ଫାଇ ନ ହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟ?
ଆଗାମୀ ଦିନରେ ଗଣ୍ଡଗୋଳ ହେବ। ତାପରେ ଆଗାମୀ ଦିନରେ ଆମେ ରୋଡ଼ ଲାଇନରେ ନହେଲେ ପୋଲିସ ଷ୍ଟେସନ ଯିବୁ, ନହେଲେ କଲେକ୍ଟର ଅଫିସ ଯିବୁ। କଲେକ୍ଟର ଅଫିସ ବସିବୁ, ବସିକି ଆଉ ସେଇଟା ବନ୍ଦ କରିଦେ। ଯଦି ବନ୍ଦ ନ କରିବ, ତାପରେ ଏଇଟା ମଧ୍ୟ କେସ୍ କରିଦେବୁ।
କେତେ ଥର ଆପଣ ଅଭିଯୋଗ ପତ୍ର ଦେଇଛନ୍ତି?
ଗୁଡ଼ାଏ ଆଜ୍ଞା। କଲେକ୍ଟରକୁ ପ୍ରାୟ 20 ଥର ଦେଇଥିବି, ତାପରେ ଡିସିପିଓକୁ ଦେଇଥିଲି, ତାପରେ ଏସ୍ପିକୁ ମଧ୍ୟ ଦେଇଥିଲି। ଏ ସମସ୍ତେ ଦେଇଥିଲି। ଦେଇକି ଆସିଲେ ମଧ୍ୟ ସେମାନେ କାନ ଦେଇନାହାନ୍ତି। ତାପରେ ଚିଫ୍ ମିନିଷ୍ଟର ଦେଇଥିଲି, ତାପରେ ହୋମ୍ ମିନିଷ୍ଟର ଦେଇଥିଲି, ତାପରେ ସେକ୍ରେଟାରୀ ଦେଇଥିଲି, ହୋମ୍ ସେକ୍ରେଟାରୀ ଦେଇଥିଲି। ଏ ସମସ୍ତଙ୍କୁ ଦେଇକି ଆସିଲି। ତାପରେ ଶେଷକୁ ଇଏମାନେ ଇନକ୍ୱାରି ଅଛି, ଇନକ୍ୱାରି ଅଛି, ଇନକ୍ୱାରି ଅଛି ବୋଲି କହୁଥିଲେ। ହେଲେ ଇନକ୍ୱାରି କଲେ କ'ଣ ପାଇଁ ଇନକ୍ୱାରି କରୁଛନ୍ତି? ଆଙ୍କେ ବନ୍ଦ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ବନ୍ଦ କରୁଛନ୍ତି, ଇନକ୍ୱାରି କରୁଛନ୍ତି। ଏଇଟା କାରଣ କ'ଣ? ଆମେ ସେଥିପାଇଁ ବୁଝିବାକୁ ଚାହିଁଲେ ଏମାନେ କିଛି କରୁନାହାନ୍ତି। ହେଲେ କ'ଣ କରାଯିବ? ଭବିଷ୍ୟତରେ ଆନ୍ଦୋଳନ ହେବ।
ଏବେ ଯେଉଁ ଏଇଠି କ'ଣ ସବୁ ଅସୁବିଧା ହେଉଛି?
ଏଇଠି ଅସୁବିଧା ହେଉଛି, ଆମ ଏରିଆକୁ ଭାଗ ଭାଗ କଲେ ସଂସ୍ଥା ଆସିକି, ଆଉ ସେମାନେ ଭାଗ ଭାଗ କଲେ। ସେଠି ଗୋଟେ ସରସ, ଏଇଠି ଗୋଟେ ସରସ, ସେଠି ଗୋଟେ ସରସ। ଆମେ ଆଦିବାସୀମାନଙ୍କର ଯେଉଁ ଶାନ୍ତି ଶୃଙ୍ଖଳା ଥିଲୁ, ସେ ଆଦିବାସୀମାନଙ୍କର ଶାନ୍ତିଟା ଭାଙ୍ଗିଦେଲେ, ଭାଙ୍ଗିକି ବିଶୃଙ୍ଖଳା କଲେ ଆଉ ଦୁନିଆ ଚିନ୍ତା ଆସିଲେ। ତାଙ୍କୁ ଆମେ ବାଧେଇବାକୁ ଆସିବେ, ତାପରେ ଆମର ଲୋକମାନେ ବ୍ୟବହାର କରିକି ସେମାନେ ଆମ ବାଡ଼ାବାଡ଼ି ହେବୁ ସିନା, ସେମାନେ କିଛି ସେ କଣ୍ଡମାଳ ରହିଲା, ଇଏ ରହିଲା ଯିଏକି ଦୀପକ ସାମଲ, ସିଏ ରହିଲା ପାରଳାଖେମୁଣ୍ଡି, ଏହିପରି ଅବସ୍ଥା ସେମାନେ କରୁଛନ୍ତି। ତେଣୁ ହଁ, ଫରେନ୍ ପଇସା ଆସୁଛି।
ଫରେନ୍ ପଇସା ଆସୁଛି କି ଏଠି?
ଫରେନ୍ ପଇସା ମାସେ ମାସେ ଲକ୍ଷେ 2 ଲକ୍ଷ ଟଙ୍କା ଆସୁଛି। ତାପରେ 2 ଲକ୍ଷ ଟଙ୍କା ଆସିଲେ ମଧ୍ୟ ଗାଁ ଗହଳିରେ ଯାଇକି ଆମେ ପଇସା ଦେବୁ, ଟଙ୍କା ଦେବୁ, ଏଇଟା ଏଇଟା କର, ସେଇଟା କର, ଖ୍ରୀଷ୍ଟିଆନ ହୁଅ, ଏ ସମସ୍ତେ କହିଦେଉଛନ୍ତି। ହେଲେ ପଇସା ଦେଇକି ଏମିତି କରିଦେଇଛନ୍ତି। ତାପରେ ଦରମା ବି ଦେବୁ, ଘରେ ଘରେ ଦରମା ଦେବୁ ବୋଲି କହିକି ବୁଲୁଛନ୍ତି। ତେଣୁ ଆମେ କହିଲୁ, ଆମେ ତ ପୂର୍ବପୁରୁଷ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ସିନା, ଏବେ ପର୍ଯ୍ୟନ୍ତ ଆମେ କାହାକୁ ଟଙ୍କା ଦେଖିନି, ପଇସା ଦେଖିନି। ତମେ କାହିଁକି ପଇସା ଦେଖୁଛ, ପଇସା ଟଙ୍କା ଦେବି ବୋଲି କହୁଛ? ଏଇଟା କହୁଛେ। ତାଙ୍କର ୱାର୍କର ମାନେ ମଧ୍ୟ ଟଙ୍କା ଦେବା ପାଇଁ, ପଇସା ଦେବା ପାଇଁ ମଧ୍ୟ କହୁଛନ୍ତି, ଆଉ ଆସ, ଆମେ ଟଙ୍କା ଦେବୁ, ପଇସା ଦେବୁ ବୋଲି।
ଉତ୍ତେଜନା ପରିସ୍ଥିତି ମଧ୍ୟରେ ତଦନ୍ତକାରୀ ଦଳ ବହୁ ସମୟ ଧରି ବିଭିନ୍ନ ନଥିପତ୍ରର ଯାଞ୍ଚ କରିବା ସହ ହୋଇଥିବା ଅଭିଯୋଗଗୁଡ଼ିକର ଯାଞ୍ଚ କରିଥିଲେ। ଏହି ଦୁଇଜଣିଆ ତଦନ୍ତକାରୀ ଦଳରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଅରୁଣ କୁମାର ତ୍ରିପାଠୀ। ତଦନ୍ତ କରାଯାଇଛି, ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନିଆଯିବ, ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଲେ ଅନୁପାଳନ କରାଯିବ ବୋଲି କହିଥିଲେ।
ଆମେ ଆସିଥିଲୁ ଇନକ୍ୱାରି, ପିଟିସନ୍ ଗାଁ ବାଲା କିଛି ଦେଇଥିଲେ। ଆମର ଟୁ ମେମ୍ବର ଟିମ୍ ଆସିଥିଲୁ। ଏନ୍ସିପିସିଆର୍ର ଗାଇଡ଼ଲାଇନ୍ ଅନୁସାରେ ଆମେ ହଷ୍ଟେଲର ସବୁ ଜିନିଷ ଦେଖିଲୁ। ହଷ୍ଟେଲର ଯାହା ପିଲାମାନେ 43 ଗାର୍ଲସ ରହୁଛନ୍ତି। ଯେହେତୁ ଏଇଟା ପ୍ରାଇଭେଟ୍ ହଷ୍ଟେଲ, ଗୋଟେ ଟ୍ରଷ୍ଟ ଅଣ୍ଡରରେ ଚାଲିଛି, ତେଣୁ ଯାହା ଏନ୍ସିପିସିଆର୍ର ପ୍ରୋସିଡ୍ୟୁର୍ ଅଛି ଆମେ ଫଲୋ କରିବୁ। ଆମେ କିଛି ଅବଜରଭେସନ୍ କରିଛୁ ଏବଂ ସେ ଅବଜରଭେସନ୍ଟା ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବୁ ଏବଂ ଯାହା ଆକ୍ସନ୍ ନିୟମ ଅନୁସାରେ ଅଛି, ରୁଲ୍ ଅନୁସାରେ ଆମେ ନେବୁ।
କିନ୍ତୁ ଉକ୍ତ ହଷ୍ଟେଲରେ କର୍ତ୍ତୃପକ୍ଷ ସବୁ ଠିକ୍ଠାକ୍ ଚାଲିଛି, ଗରିବ ପିଲାଙ୍କୁ ଶିକ୍ଷା ପାଇଁ ଏହି ଛାତ୍ରୀନିବାସ ଚାଲିଛି ବୋଲି କହିଥିବା ବେଳେ ଗ୍ରାମବାସୀ ତଦନ୍ତ ପରେ ଉକ୍ତ ଛାତ୍ରୀନିବାସ ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ଛାତ୍ରୀନିବାସ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି।
ଦୀପକ ସାମଲ, ମୁଁ ଏଇ ନ୍ୟୁ ହୋପ୍ ଚିଲଡ୍ରେନ୍ ହୋମ୍ର ମ୍ୟାନେଜର ଇନଚାର୍ଜ ଅଛି। ଆଜକୁ ପ୍ରାୟ 2 ବର୍ଷ ହେଲା ହଷ୍ଟେଲ ଚାଲିଛି।
ଅନେକ ଗରିବ ପିଲାମାନଙ୍କୁ, ଅଭାବଗ୍ରସ୍ତ ପିଲାମାନଙ୍କୁ ରଖିକି ଆମର ଏ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ଆମେ ଦାୟିତ୍ୱ ନେଉଛୁ। ଆଉ ବର୍ତ୍ତମାନ ଆମର ଏ ହଷ୍ଟେଲ ପାଇଁ ଏନ୍ଓସିର ଆବଶ୍ୟକତା ଥିଲା। ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଆମେ ଡିଓ ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ଆଉ ସେ ଆପ୍ଲିକେସନ୍ ଅନୁସାରେ ଆଜି ସେମାନେ ଭେରିଫିକେସନ୍ ପାଇଁ ଆସିଥିଲେ। ଆମର ଯେତିକି ରେକର୍ଡ଼ ଥିଲା, ଆମେ ନିୟମ ହିସାବରେ ତାଙ୍କୁ ଦେଖେଇଛୁ। ପ୍ରାୟ ସବୁ କାଗଜପତ୍ର ଆମ ପାଖରେ ଠିକ୍ ଅଛି, ପେପର ସବୁ ଠିକ୍ ଅଛି। ବର୍ତ୍ତମାନ ସେ ସବୁ ଭେରିଫିକେସନ୍ କରିକି ଯାଇଛନ୍ତି। ଗଲା ପରେ ସରକାର ସେ ସବୁକୁ ତଦନ୍ତ କରି, ବିଚାର କରି ଯାହା ବି ଆମ ପାଇଁ ନିଷ୍ପତ୍ତି ନେବେ, ସେଟା ତାଙ୍କ ହାତରେ ରହିଲା। କିନ୍ତୁ ବର୍ତ୍ତମାନ ହଷ୍ଟେଲ ସାଇଡ଼ରୁ, ଅନୁଷ୍ଠାନ ସାଇଡ଼ରୁ ପ୍ରାୟ ସବୁ ଠିକ୍ ଅଛି। ଆମେ ଦେଲୁ ଆମର ହଷ୍ଟେଲର ଯେଉଁ ଅନୁଷ୍ଠାନର ରେଜିଷ୍ଟ୍ରେସନ୍, ଏ ଜାଗାର ପଟ୍ଟା, ତାପରେ ଷ୍ଟାଫ୍ ମ୍ୟାନେଜମେଣ୍ଟ କମିଟିର registration, cash book, first aid registration, ତାପରେ attendance registration, admission registration, building safety certificate, ତାପରେ ଆମର ସିସିଟିଭିର ସାର୍ଟିଫିକେଟ୍, ଫାୟାର ସେଫ୍ଟି ସାର୍ଟିଫିକେଟ୍, ଏସବୁ ଆମେ ସବମିଟ୍ କରିଛୁ ତାଙ୍କୁ।
ଓକେ, ଧନ୍ୟବାଦ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।